ନାଇଁ କି? ଆଜିକାଲି ଯାହା ବେପାର ଆଉ ନାଇଁ କି?
ଚଟଣି ଚଟଣି କାଇଁ ଆମେ ଚଟଣି ମିଶୁ ତମେ ମୁଁ ଫୁଟେଇକି ଟ୍ରାଏ କରିକି ଆଣିବି।
ମହମବତୀ ଡିଜାଇନ ମହମବତୀ ଆପଣ ଦେଖନ୍ତୁ। ଦେଖନ୍ତୁ, ଏ ସ୍କାଇ ମ୍ୟାକ୍ସ ଜୋକର ବ୍ରାଣ୍ଡର ଗୋଟେ ସର୍ଟ ଆସିଯାଇଛି। ଆପଣ ଦେଖନ୍ତୁ କେତେ shining shirt. So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେଲ୍ ଲାଇଫଷ୍ଟାଇଲକୁ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କହୁଛି ଦିନ ସାରା ଆପଣମାନେ ଦେଖିପାରିବେ। ତା ସହିତ ଏବେ ଅବିକା ଚାଲିଛି ଦିୱାଲି ଭାଇବ୍ସ। ତ ଏଇ ଦିୱାଲି ଭାଇବ୍ସରେ କେଉଁଠି ବାଣ ଦୋକାନ ହେଇଛି, କ'ଣ ହେଇଛି, ନିହାତି ଆପଣଙ୍କୁ ଏକ୍ସପ୍ଲୋର କରିବୁ। ତା ସହିତ ପରମିସନ୍ ନେଇ ଏକ୍ସପ୍ଲୋର କରିବୁ। ତା ସହିତ ଆପଣମାନେ ଦେଖନ୍ତୁ ଆଜିକାଲି କେମିତି ଟାଇପ୍ର ବାଣ ମାର୍କେଟକୁ ଆସୁଛି ଆଉ ଲୋକମାନେ କେମିତି ସାବଧାନତା ସହକାରେ ଫୁଟେଇବେ, ତାକୁ ବି ନିଶ୍ଚିନ୍ତ ମୁଁ ଭିଡ଼ିଓରେ ଜଣେଇବି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓ ଜମା ବି ସ୍କିପ୍ କରିବେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଆମେ ସକାଳରୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ କରୁଛି ନିଶ୍ଚିନ୍ତ ଭିଡ଼ିଓ ଜାଣନ୍ତୁ। ଆଣ୍ଡ ତା ସହିତ ବହୁତ ଜିନିଷ ତ ଶିଖିବାର ଅଛି ଆଉ ଜାଣିବାର ଅଛି। ପ୍ରତିଟି ମୁମେଣ୍ଟରେ ଲର୍ଣ୍ଣିଂ କରିବାର ଅଛି ଆଉ ଲର୍ଣ୍ଣିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ନିଜର ହେଲ୍ଥ ଆଣ୍ଡ ଫିଟନେସ୍କୁ ମଧ୍ୟ ମେଣ୍ଟେନ୍ ରଖନ୍ତୁ, ସବୁ କାର୍ଯ୍ୟ ଆପଣ ସୁରୁଖୁରୁରେ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦିନଟା ସମସ୍ତଙ୍କର ଭଲ ହଉ, ସମସ୍ତେ ମଙ୍ଗଳମୟ ହଉ, ସମସ୍ତେ ଖୁସି ବାସି ରୁହନ୍ତୁ, ସମସ୍ତଙ୍କ ଘରେ ସ୍ୱାସ୍ଥ୍ୟ ଅବସ୍ଥା A1 ରହୁ, ଏତିକି ମୋର ଆଶା ଓ ଭରସା। ଆଗକୁ ବଢ଼ିବା, ଆଉ ବେଶୀ କିଛି ଲମ୍ବେଇବିନି ଇଣ୍ଟ୍ରୋ। ତ ସେଥିପାଇଁକା ଏଇଠି ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଭିଡ଼ିଓରେ ଜାଣନ୍ତୁ ଆଣ୍ଡ ଶିଖନ୍ତୁ ବି। Let's go friend. ପୁଣି ଆମେ ଏଗେନ୍ ଆଜି ବାହାରି ଯାଇଛୁ ବୁଧବାରରେ ସେଇ ବାଣର ମହଲକୁ। ଚାଲନ୍ତୁ ବାଣର ମହଲରେ ପୁରା ରଙ୍ଗାରଙ୍ଗ ବାଣ ଦେଖିବା ଆଉ ବହୁତ ଷ୍ଟାଇଲିଶ ବାଣ ଦେଖିବା, କ'ଣ କେତେ ନୂଆ ଆସୁଛି ଦେଖିବା। ଆଉ ଚାଲନ୍ତୁ ସେଠି ପହଞ୍ଚିବା, ତାପରେ ଆପଣମାନଙ୍କ ଭିଡ଼ିଓର ବାଣର ଭିଡ଼ିଓ ଆଜି ହେବ ସ୍ୱତନ୍ତ୍ର। ତା ସହିତ କ'ଣ କ'ଣ ଆଣୁଛୁ, କ'ଣ କ'ଣ ସପିଂ କରୁଛୁ, ନିଶ୍ଚିନ୍ତ ଏଇ ଭିଡ଼ିଓ ଜରିଆରେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଏନ୍ଜୟ। ଯାଇଛୁ ଅବିକା ତେଲେଙ୍ଗା ବଜାର ଶିବସେନା ସମିତି, ଯେଉଁଟାକି ପ୍ରବଳ ବାଣ ଦୋକାନ। ଚାଲନ୍ତୁ ଏବେ ପରମିସନ୍ ନେବା, ତାପରେ ପଚାରିବା ବାଣର ଭିଡ଼ିଓ ସୁଟ୍ କରିହେବ କି ନାହିଁ। ଦେଖନ୍ତୁ, ଏ ସ୍କାଇ ମ୍ୟାକ୍ସ ଜୋକର ବ୍ରାଣ୍ଡର ଗୋଟେ ସର୍ଟ ଆସିଯାଇଛି। ଆପଣ ଦେଖନ୍ତୁ କେତେ ସାଇନିଂ ସର୍ଟ। ଏଇଟା ବି ମୁସ୍କିଲ ସର୍ଟ ହେଇଛି। ତା ସହିତ ଦେଖନ୍ତୁ ହାବେଳି, ଓ ମୁସ୍କିଲ ଲାଗୁଛି ହାବେଳି। ଭାଇ, ହାବେଳିଟା ଚାଙ୍ଗା ଲାଗୁଛି ମ। ହାବେଳିଟା ପୁରା ମାର୍କେଟ ନେଇଯିବ ଏଥର, ମୋତେ ଜଣା ପଡ଼ିଲାଣି। ଦେଖନ୍ତୁ, ଇଏ ପୁରା ଟୋଟାଲି ପୁରା ଆପଣ ପେଟି ଦେଖୁଥିବେ, ପୁରା ବଡ଼ ବଡ଼ ପେଟି ପୁରା ଆସିଛି। ଆଉ ଦେଖନ୍ତୁ ୟୁନିଭର୍ସାଲ ଏମିତି କିଛି ବାଣ ଆସିଛି ଏ ସ୍କାଇ ସଟ୍ ଉପରେ। ଆଉ ଦେଖନ୍ତୁ ଭାଇମାନେ ଆମର ବସୁଛନ୍ତି ସମସ୍ତେ। ଭିତରେ ଆହୁରି ବାଣ ଅଛି, ଆପଣ ଦେଖିପାରୁଥିବେ। ଆପଣ ସ୍କାଇ ଲ୍ୟାମ୍ପ, ଆକାଶ ଛତା, ମାନେ ଏଇଟା ବଢ଼ିଆ ଲାଗେ ସବୁଠୁ ଛାଡ଼ିବା ପାଇଁ ଉପରକୁ। ତ ଯେଉଁମାନେ ନେଇଛନ୍ତି ନିହାତି କମେଣ୍ଟ କରିବେ। ଦେଖନ୍ତୁ ଏଇଟା ୱାଣ୍ଡରର ଅଛି, ମୁସ୍କିଲ ହେଇଛି ମ୍ୟାଡ଼ାମ୍। ଏଇଟା original magic colour shot, magic colour shot, ଏଇଟା ନୂଆ ଗୋଟେ ଆସିଛି, ବଢ଼ିଆ ଲାଗୁଛି। ଏଇଟା ନେକ୍ସଟ ଦୋକାନ ଆସିଲା, ତାଙ୍କ ମୋବାଇଲ ନମ୍ବର ବି ଏଇଠି ମେନସନ୍ ଅଛି। ତ ଦେଖନ୍ତୁ ଏଇଟା ଛୋଟ ମୋଟ ହାବେଳି ଅଛି। ହାବେଳି ମାଡ଼ ଯେଉଁ ଜୋରସୋର ଭାଇ, ବୁଝିଲ? ହାବେଳି ଜୋରସୋର ମାଡ଼। ଏଇ ହାବେଳି ଚାଙ୍ଗା ଚାଙ୍ଗା ଫୁଟେ ନା। ଆପଣମାନେ ଦେଖନ୍ତୁ କିଛି ଲୋକ କିଣିବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ କେତେ ସୁନ୍ଦର ଅଛି।
ଚଟଣି ଚଟଣି କାଇଁ ଆମେ ଚଟଣି ମିଶୁ ତମେ ମୁଁ ଫୁଟେଇକି ଟ୍ରାଏ କରିକି ଆଣିବି। ଆଉ ତାକୁ ଦେଖ ନା ତୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଣ ଆସିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ତା ସହିତ ଏଇଟା ଦେଖନ୍ତୁ ଦବଦବି ଇଏ ପୁରା ଭର୍ତ୍ତି ଅଛି। ଏଇଟା ବି ସର୍ଟ ଅଛି, ଆପଣ ଦେଖିପାରୁଥିବେ। ଏମିତି କି ଜିନିଷ ଅଛି, ବେପାର ଚାଲି ଆଜିଠୁ ଚାଲିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ ତା ସହିତ ଆପଣମାନେ ଦେଖାଉଛି କେତେ ସାରା ଲୋକ, ଦେଖନ୍ତୁ ପୁରା ଭର୍ତ୍ତି ଅଛନ୍ତି ପୁରା ଟୋଟାଲି ବାଣ ଦୋକାନ ପୁରା ଗୋଟେ ରୋରେ ପୁରା ଭର୍ତ୍ତି ଅଛି। ଆପଣମାନେ ଦେଖନ୍ତୁ ସବୁ ଦୋକାନ ଟିକେ ଟିକେ ଆମେ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ କେମିତି ଅଛି, ଆପଣମାନେ ଦେଖିପାରୁଥିବେ। ହଁ, ଦେଖନ୍ତୁ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି ଅଲରେଡ଼ି।
ଏମିତି କିଛି ବାଣ ଅଲରେଡ଼ି ବାଣ ଦୋକାନ ଭିତରେ ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଏଠି ବି ଲୋକନାଥ ବାଣ ଦୋକାନ, ଏମିତି ସବୁ ଫାୟାର ୱାର୍କସପ୍ ସବୁ ଖୋଲା ହେଇଯାଇଛି। ମାନେ ବାଣ ଦୋକାନ ଏଥର ପଚାରିଦେବା, ଭାଇଙ୍କୁ ଗୋଟେ ପଚାରିବା କେତେଟା ବାଣ ଦୋକାନ ଏଥର ଖୋଲିଛି, ଅଧିକା କେତେଟା ହେଇଛି। ହଉ, ଠିକ୍ ଅଛି। ଭାଇ ଆମକୁ କହୁଥିଲେ କି ଗଲା ବର୍ଷ 80 ହେଇଥିଲା, ଏଥର 50 କମିଯାଇଛି ବାଣ ଦୋକାନ। କାହିଁକିନା ବାଣ କମିଲା ମାନେ ତ ସେ ସେଲିଂ କିନ୍ତୁ ଜବରଦସ୍ତ ଅଛି। ସେଲିଂରେ କିଛି ଏପଟ ସେପଟ ନାହିଁ, ସେଲିଂ ବି ବହୁତ ଭଲ ଅଛି। ପେଟି ପେଟି ମାଲ ଥୁଆ ହେଇଛି ଅଲରେଡ଼ି ଆସିକି। ଆଉ ବହୁତ ସାରା ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ, ଲୋକ ପୁରା ଭର୍ତ୍ତି ଅଛନ୍ତି। ସବୁ ମହମବତୀ ଡିଜାଇନ୍ ମହମବତୀ ଆପଣମାନେ ଦେଖନ୍ତୁ। ଏ ପପଅପ୍ଟା ଚାଙ୍ଗା ଲାଗେ ନା? ପପଅପ୍ଟା ପଚାର ଏଇ ପ୍ୟାକେଟଟା କେତେ? ପପଅପ୍ଟା ପଚାର। ଏଇ ଦେଖ, ଶୁଖା ବାଣ ନା, ଶୁଖା ବାଣ ଏଇଟା। ଆଉ ଶୁଖୁଛି ବାଣ ଗୁଡ଼ା।
ସେ ଇଏ କ'ଣ ଆରେ? ହଁ, ଶୁଖୁଛି ଏଗୁଡ଼ା।
ଶୁଖୁଛି ବା ଏଗୁଡ଼ା।
ମାନେ ଏଗୁଡ଼ା ଓଦା ଟିକେ ଲାଗୁଛି କାଇଁ? ଓଦା ଓଦା।
ଏ ପ୍ୟାକେଟ୍ 40 ଟଙ୍କା ବିକୁଛନ୍ତି। ଆର ବର୍ଷ।
କୋଉଟା?
ଏଇଟା ଆର ବର୍ଷ ବାଣ।
ଇଏ ଆର ବର୍ଷ ମାଲ।
ହଁ, ଏଇ ଦେଖନ୍ତୁ, ଏମିତି କିଛି ବାଣ ଦୋକାନ ଅଛି ଏଇଠି। ଆପଣ ଦେଖନ୍ତୁ, ସେଲିଂ ଫେଲିଂ ଏଥର ଅଛି ନା କମିଯାଇଛି? ଟିକେ କମିଯାଇଛି ନା?
ଏଇ ଯୋଉ ବର୍ଷାଟା ହେଲା ବୋଧେ ସେଥିପାଇଁ।
ଏଇ ହଁ, ସେଥିପାଇଁ ବୋଧେ କମିଗଲା। ଆଉ ଦେଖନ୍ତୁ, ବାଣ ପୁରା ଭର୍ତ୍ତି ଅଛି ବାଣ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇକି ଯାଆନ୍ତୁ। ଆଣ୍ଡ ଆପଣମାନେ ଏଇ ଯାଇ ଦେବୀଗଡ଼ା ଆସିବେ, ଦେବୀଗଡ଼ାରେ ବାଣ ଦୋକାନ ଅଛି, ଆସନ୍ତୁ, ନେଇକିନା ଯାଇପାରିବେ। ପ୍ରତିଟି ଦୋକାନରେ ପୁରା ଟୋଟାଲି ପୁରା ବାଣ ଭର୍ତ୍ତି ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆଜି ରାତିରେ, ଆଜି ସନ୍ଧ୍ୟାବେଳଠୁ 4ଟା ପରଠୁ ସବୁ ଲାଗିଯାଆନ୍ତୁ ବାଣ ନେବା ପାଇଁ। ଆସିକି ବାଣ ଫାଣ ନେଇକି ଯାଆନ୍ତୁ। ଆଣ୍ଡ ଦେଖନ୍ତୁ, ଲୋକ ଆସୁଛନ୍ତି, ଆହୁରି ଲୋକ ଆସିବା ଦରକାର। ଏଇତଳକୁ ଏଇ ଜାଗାରେ ଭିଡ଼ ପ୍ରବଳ ଥାଏ, ଭିଡ଼ କମିଯାଇଛି। ବାଣ ଦୋକାନୀ ଭାଇମାନେ କହୁଛନ୍ତି ନାଇଁ, ସେଲିଂ ବି କମିଯାଇଛି। ଆପଣ ଆସନ୍ତୁ, ତାଙ୍କଠୁ ବାଣ ନେଇକି ଯାଆନ୍ତୁ। ଏଇ ଫାୟାର ୱାର୍କସପ୍ ଅଛି, ଏମିତି ବହୁତ ସାରା ଦୋକାନ ହେଇଛି, ଆପଣମାନେ ଆସନ୍ତୁ। ଆଉ ଦେଖନ୍ତୁ, ଏଇଠି ମହମବତୀ ଏସବୁ ଜିନିଷ ଅଛି। Welcome. ଦେଖନ୍ତୁ, କାଁ ଭାଁ ସେଲିଂ ଚାଲିଛି ଟିକେ। ଆସନ୍ତୁ, ଦୋକାନ ଭିଡ଼ କରନ୍ତୁ, ଦୋକାନ ଫାଙ୍କା କରିଦିଅନ୍ତୁ, ନେଇକି ଯାଆନ୍ତୁ। ବହୁତ ବଢ଼ିଆ। ତ ବାଣ ନିହାତି ଫୁଟାନ୍ତୁ, କାରଣ ବର୍ଷକୁ ଥରେ ଦୀପାବଳି ଆସେ। ତ ଦୀପାବଳି ଟାଇମ୍ରେ ଯଦି ବାଣ ଫୁଟେଇବାନି, ଆମେ କେବେ ଫୁଟେଇବା? ତ ବାଣ ନିହାତି ଫୁଟେଇବା ଦରକାର। ସେଇଟା ବି ଗୋଟେ ପରମ୍ପରା ଅନୁସାରେ ଯାଉଛି, ସେଇଟା ବି ଆମର ଗୋଟେ କର୍ତ୍ତବ୍ୟ। ଆଉ ବାଣ ଦେଖି ଚାହିଁ ଫୁଟାନ୍ତୁ, ବାଣର ସବୁ ଜିନିଷ ପ୍ରିକସନ୍ ମାନନ୍ତୁ ଆପଣ। ଦେଖନ୍ତୁ, ପୁରା ଟୋଟାଲ୍ ଫାଙ୍କା ଫାଙ୍କା ଅଛି ଅଲରେଡ଼ି, ଆପଣମାନେ ଦେଖାଉଛି। ଏପଟେ ବି ରୋଡ଼ ଉପରୁ ପୁରା ଲାଗିଯାଇଛି, ଅପ୍ ଟୁ ପୁରୀଘାଟ ଥାନା ପର୍ଯ୍ୟନ୍ତ ପୁରା ଲାଗିଯାଇଛି। ଆଉ ଏପଟେ ଦେବୀ ମା ଆସିକି ବିସର୍ଜନ ହୁଅନ୍ତି, ସେପଟେ ବି ଲାଗିଯାଇଛି ସାମ୍ନାରେ। ଆଉ ତା ସହିତ ଏମିତି ବି ସେପଟେ ବାଣ ଦୋକାନ ପୁରା ଟୋଟାଲି ଅଛି। ଏଇ ଭାଇ ଆମର ବି ସୁଟ୍ କରୁଛନ୍ତି, ତାଙ୍କର ବି କାମ ଚାଲିଛି କ୍ୟାମେରାରେ। ଏଇ ଜଡ଼ା ତେଲ ଏଠି ଭାଇ କହିଲେ ଜଡ଼ା, ଏ ଭାଇ, ଏଠି ବା ଜଡ଼ା ତେଲ ଭାଇନା, ତେଲ କେତେ?
କୋଉଟା ଆଜ୍ଞା?
ଏଇ ଜଡ଼ା ତେଲ।
ଏଇଟା?
ହଁ।
80 ଟଙ୍କା।
ଏଇଟା ଉପରଟା?
ଏଇଟା 160।
160। ତେଲ ରେଟ୍ ବି କେତେ ଅଛି ଟୋଟାଲି? ତେଲ ରେଟ୍ କେତେ ଅଛି?
180 ଏଇଟା ବିକ୍ରି ହେଉଛି, 160 କୁହା ହେଉଛି, ଏଇଟା 90, 80।
ଆଚ୍ଛା, ଏଇଟା 80, ଏଇଟା 160। ହଁ, ଜଡ଼ା ତେଲ।
ଆଜ୍ଞା। ଏଇଟା 15 ଟଙ୍କା, ଏଇଟା 40 ଟଙ୍କା। ଏଇଟା ଟଙ୍କାଟା, ଏପଟଟା
ଏଇଟା ଟଙ୍କାଟା, ଏଇଟା ହଁ ଜଣା ପଡୁନି ତ, ସେଇ ତ ଏକା ଦୀପ ଜଣା ପଡୁଛି। ଓହୋ, ଆଚ୍ଛା।
15 40।
ନା କି ଆଜିକାଲି ଯାହା ବେପାର ଆଉ ନାଇଁ କି ଭାଇ ପୁରା ମନ ଦୁଃଖରେ ବସୁଛନ୍ତି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଆପଣମାନେ ବାଣ ଦୋକାନ ଦେଖେଇଲୁ, ଦେଖି ସାରିଲେ। ଚାଲନ୍ତୁ ଏବେ ଟିକେ ଯିବା ଷ୍ଟାଡ଼ିୟମ୍ ଯିବା, ଷ୍ଟାଡ଼ିୟମ୍ ସେଠି ଦେଖିବା କ'ଣ କ'ଣ ବାଣ ଅଛି କ'ଣ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା, ଆପଣମାନେ ଦେଖନ୍ତୁ ଆଣ୍ଡ ଆସିକି ଆପଣ ବାଣ ନିଶ୍ଚିନ୍ତ ନିଅନ୍ତୁ। ଏଇଠୁ ବାଣ ନିଅନ୍ତୁ ନିଶ୍ଚିନ୍ତ ଆପଣମାନେ ଦେବୀଗଡ଼ାରେ। ଆଉ ଚାଲନ୍ତୁ ଆଗେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିବା। ଦେଖନ୍ତୁ, ଇନ୍ଦ୍ର ଦେବତାକୁ ଆମେ କହୁଛୁ ବାର ବାର, ମାନେ ଖରା ଦିନ ଭଳିଆ ଖରା ହେଉଛି, ମାନେ ଦେହ କ'ଣ କରିଦେଉଛି ଆକ୍ଚୁଆଲି। ମାନେ ଶୋଷ ଇଆଡ଼େ ଜବରଦସ୍ତ ଲାଗିଲାଣି, ସିଆଡ଼େ ଦେହ କ'ଣ କରିଦେଲାଣି, ଏନର୍ଜି ବି ସରିଲାଣି। ତଥାପି ଆଉ ଟିକେ ଏନର୍ଜି ଖଞ୍ଜିକି ରଖିଛି, ଭିତରେ ଷ୍ଟୋରେଜ୍ ରଖିଛି। ଆଉ କାଢ଼ିବା ସେ ଷ୍ଟାଡ଼ିୟମ୍ ପାଖରେ କାଢ଼ିବା, ଚାଲନ୍ତୁ। ହଁ, ଆକ୍ଚୁଆଲି ବାଣ ଫୁଟେଇବା ରିଜିନ୍ ହେଉଛି ଓଡ଼ିଆମାନଙ୍କ ପର୍ବ। ଆଜି ଗୋଟେ ଲୋକଟା ଯେଉଁ କହିଲା, ଯେଉଁ ଅଲଗା ଅଲଗା ଧର୍ମର, କିନ୍ତୁ ଆକ୍ଚୁଆଲି ଓଡ଼ିଆମାନଙ୍କର ପର୍ବ ସେଇଟା ଦୀପାବଳିଟା, ଠିକ୍ ଅଛି। ଏଇଟା ସେଥିପାଇଁ ଆମ ଓଡ଼ିଆ ଘରେ ବ୍ୟାକ୍ ଟୁ ବ୍ୟାକ୍ ଦଶହରା। ଦଶହରା କିଏ ମନ୍ତ୍ରୀ? ଆରେ ମାଝି ଯାଉଛନ୍ତି, କାହାନ୍ତି କାହାନ୍ତି ନା ମ। ଆରେ, କାହା ଗାଡ଼ି ଏଇଟା? ଆରେ, ଜିଲ୍ଲାପାଳ ଫିଲାପାଳ ସବୁ ଗାଡ଼ି ଲାଗିଛି, ମନ୍ତ୍ରୀ ଆସିଛନ୍ତି ବୋଧେ। ଆପଣ ମାନେ ନୂଆ TVS showroom ଖୋଲିଲା, ଆମେ ଟିକେ ଭିତରେ ପଶିବା କି? ଆରେ, ଏଠି ଗୋଟେ ଆଉ ଗୋଟେ ତନିକ୍ସ। ଏରେ ଭାଇ, ତନିକ୍ସ ନୂଆ ଖୋଲିଲା। ଆରେ ବାह, ତନିକ୍ସ ଗୋଟେ ନୂଆ ଖୋଲିଲା ସତୀଚୌରା ଉପରେ। ଆଉ ଗୋଟେ ବି ଖୋଲୁଛି ସୋରୁମ୍, ଆଉ ଗୋଟେ ବି ସୋରୁମ୍ ଖୋଲୁଛି। ୱାଓ, ମାନେ ଜବରଦସ୍ତ ଲାଗୁଛି। ସ୍ୱସ୍ତିକ TVSକୁ ଆମେ ପଶିବା, ଦେଖିବା ତା ଭିତରେ ଗାଡ଼ି ଫାଡ଼ି କ'ଣ ଷ୍ଟକ୍ ଅଛି କି ନାହିଁ। ଆଉ ନୂଆ ଜୁପିଟରଟା ଆସିଥିଲା, ସେଇଟା ବି ଦେଖିଦେବା। ଆପାଚି, ବଡ଼ ବଡ଼ ଗାଡ଼ି ସବୁ ଆସିଛି। ଆରେ ବାବା, ଏଇଟା ପୁରା ବଡ଼ଟା, ସତୀଚୌରା ଟିକେ ବଡ଼ ହେବ, ବଢ଼ିଆ କରୁଛି, କାମ ଚାଲିଛି ଆଉ ନା। ସୋ ଆମେ ଏବେ ରୟାଲ ଏନଫିଲ୍ଡ ସୋରୁମ୍ରେ ଅଛୁ। ଚାଲନ୍ତୁ ରୟାଲ ଏନଫିଲ୍ଡ ଭିତରେ ଯିବା, କ'ଣ କ'ଣ ଗାଡ଼ି ନୂଆ ଏଥରକ ଆସିଛି BS6ର ନିଶ୍ଚିତ ଦେଖିବା। ଚାଲନ୍ତୁ, ଭାଇ ଆସି ପହଞ୍ଚିଗଲେଣି, ଦେଖନ୍ତୁ ଭାଇ ପଛରେ ଆସିଲେଣି। ଚାଲନ୍ତୁ ଭାଇଙ୍କର ମୋର ଏଣ୍ଟ୍ରି କରିବା, ଦେଖିବା ତା ଭିତରେ ଭିଡ଼ିଓ ଆଲାଉ କରିହେଉଛି କି ନାହିଁ। ଆଉ ଯାହା ବି କିଛି ହେବ ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରିବେ। ଏଇଟା କ୍ଲାସିକ୍ 350। ଆରେ, ଏଇଟା କାର ସେଲ୍ ହେଇଯାଇଛି, ଏଇଟା ସେଲ୍ରେ ଅଛି। ମୋ ନମ୍ବର ବି ଲେଖା ହେଇଗଲାଣି ବା, ଏବେ ନମ୍ବର ବି ଲେଖା ହେଇଗଲାଣି, ସେଲ୍ରେ ଅଛି ଏଇଟା। ଦେଖନ୍ତୁ, ଏଇଟା ନୂଆ ମଡ଼େଲ୍ ଆସିଛି ପୁରା ଟୋଟାଲି ପୁରା LED। ଏଇଟା LED segment ନଥିଲା, ବଲ୍ ସେଗମେଣ୍ଟ ଥିଲା, ଏବେ LED segment ପଳେଇ ଆସିଛି। ଆଉ ଏଇଟା ଯେଉଁ ମିଟର ଅଛି, ମିଟର ବି LED system ପଳେଇ ଆସିଛି। ଏଇଟା ବଲ୍ ବାଲା ଅଛି, ମିଟର ବି LED system ପଳେଇ ଆସିଛି। ମିଟର ସୁପର 350ଟା LED system ଆସିଛି। LED ବାଲା ସବୁ ବଢ଼ିଆ ଲାଗିବ। ଏଇଟା ହଣ୍ଟର, ହଣ୍ଟରଟା କହିଛି, ଯଦି LED ଲାଇଟ୍ଟା କରିଦେବ ଆହୁରି ବଢ଼ିଆ ଲାଗିବ ନା, ସେଲିଂ ଜବରଦସ୍ତ ହେଇଯିବ। ହଣ୍ଟରଟା ବି ମସ୍ତ ଲାଗୁଛି। ହଣ୍ଟର ନା ଆଲୁଇଲ୍ ବାଲା ଆସୁଛି ନା, ଆଲୁଇଲ୍ ବାଲା ଅଛି। ଏଇଟା ସ୍ପୋକ୍ ବାଲା, ଏଇଟା ସ୍ପୋକ୍ ବାଲା ଅଛି ହଣ୍ଟର, ଆଲୁଇଲ୍ ବାଲା ବି ୟାର ଅଛି ନାଇଁ। ଏଇଟା ହଣ୍ଟର 350। ଏଇଟା ବି ଟୋଟାଲି ପୁରା ବୁଲେଟ୍ ଛାଞ୍ଚ ପୁରା ଏଇଟା। ଆଉ ଏଇଟା ପୁରା ବୁଲେଟ୍ ଛାଞ୍ଚ ନୁହଁ, ବୁଲେଟ୍ ଛାଞ୍ଚ ପୁରା ଟୋଟାଲି ହଣ୍ଟର 350 ନାଇଁ ଚଳିବ ନାଇଁ କି ଆଜ୍ଞା? ହଣ୍ଟର 350 କଲର୍ ଦେଖିଲେ ପୁରା ଟୋଟାଲି ଗ୍ରୀନ୍। ଏଇଟା କ'ଣ କଲର୍ ଅଛି? ବଟଲ୍ ଗ୍ରୀନ୍ କଲର୍, ଚାଙ୍ଗା ଲାଗୁଛି ପୁରା ନା, ଜବରଦସ୍ତ କରୁଛି। ଗାଡ଼ିଟା ପୁରା ଦେଖିଲା ଭଳିଆ ଲାଗୁଛି। ଏଇଟା ପୁରା, ଏଇଟା ଟୋଟାଲି ନୂଆ ମଡ଼େଲ୍ ବା, ଏଇଟା BS6 ପୁରା ଟୋଟାଲି ଅରଖ ନୂଆ ମଡ଼େଲ୍। ଦେଖନ୍ତୁ, ବଢ଼ିଆ ଅଛି ପୁରା।
ଭଲ ଅଛି ନାଇଁ?
ହୁଁ।
ସବୁ ଆଗରୁ ଯେଉଁ ସବୁ ବୁଲେଟ୍ ଥିଲା।
ଆଗରୁ ଯେଉଁ ସବୁ ଥିଲା, ଯୋଉ ଲେଖା ମରା ହେଇଛି ଫଟୋ, ତା ସବୁ ବାନିଆନ ବି ତାକୁ ବି ଫ୍ରେମ୍ କରି ମାରିଦେଇଛନ୍ତି ନା, ପୁରା ମାନିବାକୁ ପଡ଼ିବ। ହେଲମେଟ୍ ପିନ୍ଧିକି
ଏଇ କଲର୍ଟା ହିଁ ସବୁଠୁ ବଢ଼ିଆ ଲାଗେ।
କ୍ଲାସିକ୍ ଅବିକା ସେଲ୍ ହେଲା ଯେମିତି LED, ଏଇଟା ବି LED ପୁରା କରିଦେଇଛି ନା, ଜବରଦସ୍ତ କରିଛି ମ, ପୁରା ଟୋଟାଲି ପୁରା କ୍ରୋମ୍। ତେଣୁ ଗାଡ଼ିଟା ପୁରା ମୁସ୍କିଲ ହେଇଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ଏଇଟା ରୟାଲ ଏନଫିଲ୍ଡ ସୋରୁମ୍। ସତୀଚୌରାରୁ ଆସିଲେ ବାଁ ପଟେ ପଡ଼ିବ। ଆପଣ ଯଦି ଜୁଡ଼ିସିଆଲ ଏକାଡେମୀ ଆଡ଼ୁ ଆସୁଛନ୍ତି, ଡାହାଣ ପଟେ ପଡ଼ିବ। ଏଠି ସବୁ ମିଟର, ଏଇଟା ଟିକେ ଓଲ୍ଡ ମଡ଼େଲ ଥୁଆ ହେଇଛି ମିଟରର ହେଲା। ନୂଆ ସୁପରଟା ଥୁଆ, ସୁପରଟା ନାହିଁ ଆଉ ହେଲା। ଏଇଟା ସବୁ BS6, କିନ୍ତୁ BS6 model ଭଲ ଲାଗୁଛି ନା ମିଟର 350।
ଏଇଟା ଗୋଟେ ବ୍ଲାକ୍ଟା ବଢ଼ିଆ ଲାଗୁଛି।
ହଁ, ଏଇଟା ଗୋଟେ କଲର୍ଟା ଭଲ ଅଛି। ଆର ଯଦି ସେ ଯେଉଁ ହଣ୍ଟର ଭଳିଆ କଲର୍ଟା ଛାଡ଼ି ଦିଅନ୍ତା, ସେ ଗ୍ରୀନ୍ କଲର୍ ମିଟରର ଚାଙ୍ଗା ସେଲିଂ ହବ ନା, ଗେଡ଼ା ଅଛି, ବଢ଼ିଆ ସେଲିଂ।
ବଟଲ୍ ଗ୍ରୀନ୍ଟା।
ସେଇଟା ବଟଲ୍ ଗ୍ରୀନ୍ଟା ନାଇଁ କି? ଏ ସବୁ ଗାଡ଼ି ସବୁ ଅଛି, ଲାଇନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆସିକି ଆମେ ଚାନ୍ଦିନୀ ଚୌକରେ ପହଞ୍ଚିଲୁ। ଚାନ୍ଦିନୀ ଚୌକରେ ପହଞ୍ଚିଲା ପରେ ଟିକେ ଜଡ଼ା ତେଲ ଆଉ ଟିକେ ଝାଡ଼ୁ ଆଣିବାର ଅଛି। ତାହେଲେ ଜଡ଼ା ତେଲ ଆଉ ଝାଡ଼ୁ ନେଇକି ତାପରେ ଆମେ ଯିବା ଆଣ୍ଡ ଟିକେ ଯିବା। ତାପରେ ଆଉ ଗୋଟେ ବାଣ ଦୋକାନ ଅଛି। ଆମେ ଷ୍ଟାଡ଼ିୟମ୍ ଯାଇଥାନ୍ତୁ, କିନ୍ତୁ ଯେହେତୁ ଖରା ଅଧିକ ହେଉଛି ଆମେ ଷ୍ଟାଡ଼ିୟମ୍ ଆଉ ଗଲୁନି। ତ ସେଥିପାଇଁକା ଜୁଡ଼ିସିଆଲ ଏକାଡେମୀ ପାଖରେ ଆହୁରି ବାଣର ସପ୍ ହେଇଛି, ସେଠିକି ଯିବା, ସୁଟ୍ କରିଦେବା। ଯଦି ଇଭିନିଂରେ ଟାଇମ୍ ହେବ ତାହେଲେ ଆମେ ଷ୍ଟାଡ଼ିୟମ୍ ପାଖକୁ ଯିବୁ। ଆଉ ଭିଡ଼ିଓରେ ଯାହା ଯାହା ହେବ ଆପଣମାନେ ଦେଖି ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ଜଗାଇଙ୍କ ଦୋକାନ, ଯେଉଁଟାକି ଯାହା ହଉ ବାଣ ଦୋକାନ ଫାଇନାଲି ଆସିକି ଏଇଠି ହେଲା। ତ ସବୁ ପ୍ରକାର ବାଣ ଆଭେଲେବୁଲ୍ ଅଛି ଏଠି, ଆପଣ ଦେଖିପାରୁଥିବେ। ବାଣର ପୁରା ଟୋଟାଲି ମାହୋଲ ପୁରା ଦେଖିପାରୁଥିବେ। ଜଗାଇ ଅଲରେଡ଼ି ଏଠି ବସିଛନ୍ତି, ଭାଇ କଥା ହେଉଛନ୍ତି। ଜଗାଇକି ଦେଖନ୍ତୁ, ବସିଛନ୍ତି ଏଠି ଜଗାଇ। ଆଉ ଯାଉ ଗୋଟେ ବାଣ ଗଳିଲାଣି, ସେ ବାଣଟା ନେବ, ଯେଉଁଟା ଗଳିଲା ସେଇଟା ନେବ ଆଉ।
ଯୋଉ ବାଣରେ ହିଁ ସେ ଗଳି ପଡ଼ିଲା।
ହଁ, ବାଣରେ ହିଁ ଗଳି ପଡ଼ିଲା ଏମିତି ନା।
କେତେ ଏଗୁଡ଼ା?
ଏଇ ଚକ୍ରି ନା?
ଆଉ ଇଏ ଦେଇଦିଅ, କୁମ୍ପି 5ଟା ଖଣ୍ଡେ ଦେଇଦିଅ। ନାଇଁ, ଇଏ ନୁହେଁ, ସେଇ
ନର୍ମାଲ କୁମ୍ପି।
ଆଉ
ନାଇଁ, ମାଟି କୁମ୍ପି ଫାଟୁନି ତ?
ଆଉ ଇଏ ଏଇଟା ଚଡ଼ଚଡ଼ି ତ?
ଖାଲି ନ ଜଷ୍ଟ ହବ ନା?
ଚଡ଼ଚଡ଼ି।
ସେଇଟା।
ଏ
କୋଉଟା?
ସେଇଥିରୁ।
ଏଇଟା
ଆଉ ହୁଇସିଲ୍ ରକେଟ୍ ନାହିଁ? ଏ ହୁଇସିଲ୍ ରକେଟ୍ କ'ଣ ଅଛି କି?
ହୁଇସିଲ ରକେଟ ବ୍ୟାନ୍ କରିଛନ୍ତି।
ଆଉ ବ୍ୟାନ୍ କରିଦେଇଛନ୍ତି। ଓହୋ।
ହୁଇସିଲ ରକେଟ, ସୁତୁଲି ବମ୍।
ଆଚ୍ଛା ଆଚ୍ଛା।
ଏସବୁ ଜିନିଷ ଗ୍ରୀନ୍ ମାଇଲ୍ ଯେତିକି ୟୁଜ୍ କରିବେ।
ଆଚ୍ଛା ଆଚ୍ଛା।
ବିକ୍ରି ହବ, ଆଉ ଅଲଗା ଜିନିଷ।
ଆଉ ସେ ଯୋଉ ଇଏ ଚୁଟପୁଟ ଗୁଡ଼ା।
ସୁତୁଲି ବମ୍, ଆଉ ତାପରେ ହାବେଳି, ଏସବୁ ଜିନିଷ ବନ୍ଦ ହେଇଯାଇଛି। ଏଇଟା ମାଟି କୁମ୍ପି ଦେଖନ୍ତୁ, ଏଇ ମାଟି
ଏଇଆ ଫୁଟିଯିବ। ହଁ, ରସୁଣ ବାଣ ଦୁଇଟା ଖଣ୍ଡେ।
ମାଟି କୁମ୍ପି, ଏଇଟା ରସୁଣ ବାଣ।
ଆଉ ଇଏ କ'ଣ କହିଲ?
ଏଇ ରସୁଣ ବାଣ ଏଇ ପପ୍ ତ?
ସିଙ୍ଗଡ଼ା ବମ୍।
ଏ ପପ୍ ଅପ୍ ନା?
ଏଇଟା ପପ।
ପପ୍ ଅପ୍। ଆର ପ୍ୟାକେଟଟା କେତେ ଆସୁଛି?
ପ୍ୟାକେଟଟା 20 ଟଙ୍କା, 10 ଟଙ୍କା।
ନାଇଁ, totally full ଟା,
ଏଇଟା ହଉଛି 20 ଟଙ୍କା, ଆଉ ଗୋଟେ 10 ଟଙ୍କା ବାଲା।
ନାଇଁ, ବକ୍ସ ପୁରା ବକ୍ସଟା।
ବକ୍ସଟା ସେ 200 କେତେ ଟଙ୍କା ଗୋଟେ ଅଛି।
ଓହୋ।
ଆଉ ଫୁଲଝରି କାଇଁ?
ଫୁଲଝରି ଏଇଟା।
ନା, ନର୍ମାଲଟା ନାଇଁ, ମାନେ ଛୋଟ ନୁହେଁ, ମାନେ ନର୍ମାଲଟା ଯୋଉଟା ଚଟଣି ଲାଗେ।
ହଁ, ଏଇଟା, ହଁ।
ଏପଟେ ଆହୁରି ସବୁ ବାଣ ଦୋକାନ ରେଡ଼ି ହେଇଛି ଜୁଡ଼ିସିଆଲ ଏକାଡେମୀ ସାଇଡ଼୍ରେ। ଦେଖନ୍ତୁ, ଏତେ ବଢ଼ିଆ ଭ୍ୟୁଜ୍ ଅଛି ଆଜି। ଏଠି ବାଣ ଦୋକାନ, ସବୁ ବାଣ ଦୋକାନ ଭର୍ତ୍ତି ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଭାଇଙ୍କ ପାଖରେ ବି ପିଲାମାନେ ଆସି ବାଣ ଫାଣ ନେଉଛନ୍ତି। ଏଥର ନୂଆ ଏଠି, ଆଥରକ ବି ହେଇଥିଲା, ଏଥର ସେପଟେ ହେଇଥିଲା, ଏଥର ଏପଟେ ହେଇଛି। ବିକ୍ରି ଚାଲିଛି ଅଲରେଡ଼ି, ଭାଇମାନଙ୍କର ବାଣ ସେଲିଂ ଚାଲିଛି। ଆଉ ଯେଉଁମାନେ ନେବା ପାଇଁ ଆସୁଛନ୍ତି, ଜୁଡ଼ିସିଆଲ ଏକାଡେମୀ ସାଇଡ଼୍ରେ ଆସିକି ଆପଣମାନେ ନେଇପାରିବେ। ଆମ ପ୍ରିୟ ଭାଇ ଜଗା ଭାଇ, ତ ଜଗା ଭାଇଙ୍କ ଦୋକାନ ପୁରା ଟୋଟାଲି। ଭାଇ, ଜଗା ଭାଇଙ୍କ ଦୋକାନକୁ ଆସନ୍ତୁ, ନେଇକି ଯାଆନ୍ତୁ। ଏଇ ଖଣ୍ଡିଆ ଭୂତ ନା? ହଁ, ଖଣ୍ଡିଆ ଭୂତ। ହଁ, ଭାଇଙ୍କ ଦୋକାନ ହେଲା ମାନେ ଆଉ ଟେନସନ୍ ନାହିଁ, ଏଇଠୁ ଆସି ନେଇଯାଅ। ଆପଣ ଦେଖନ୍ତୁ, ଏଇ ଜିନିଷଟା ନୂଆ ଆସିଛି। ଦେଖନ୍ତୁ, ଏତେ ସିମ୍ପଲ୍ ଲାଗୁଛି, କିନ୍ତୁ ମାନେ ଛୋଟ ଜିନିଷ ବଡ଼ ଧମାକା ଆଉ ନା, ସେମିତି କିଛି ଜିନିଷ ହେଇଛି ଆଉ।
ସିଏ ସେଇଟା ଗୋଟେ କିଟକାଟ ଯୋଉଟା ନେଲେ, ଏଇଟା ହଉଛି କିଟକାଟଟା।
କିଟକାଟ।
ହଁ, ସେଇଟା ଉଠଉନ ସେ।
ସେଟା କ'ଣ?
ଏଇଟା?
ହଁ, ସେଟା ଉଠା, ଏଇଟା ପେପରଟା ଉଠଉନ।
ସେଇ ଚଡ଼ଚଡ଼ି ତ?
ସେଇ ଚଡ଼ଚଡ଼ି କିଟକାଟ।
ଏଇଟା କିଟକାଟ।
ଆରେ ହଁ, କିଟକାଟ ଡବା।
କିଟକାଟ ଡବା, ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ପାଣ୍ଡିଆନ ଆନାକୋଣ୍ଡା ଜବରଦସ୍ତ ହେଇଛି। ତ ନୂଆ ଟ୍ରେଣ୍ଡିଂରେ ଅଛି ପାଣ୍ଡିଆନ ଆନାକୋଣ୍ଡା। ଆରେ ସଲିଡ୍ ହେଇଛି ମ ନା, ପାଣ୍ଡିଆନ ଆନାକୋଣ୍ଡା। ହଁ? ଦେଖନ୍ତୁ ଆଜ୍ଞା, ଇଣ୍ଡିଆରେ କେମିତି ମାଲ ବନୁଛି। ଏଇଟା ଚାଇନା ମାଲ, କିନ୍ତୁ ଏଇଟା ମହମବତୀ ଅଛି, 4-5 ଘଣ୍ଟା ଜଳିବ। ବ୍ଲର୍ ହେଇଯାଉଛି। 4-5 ଘଣ୍ଟାରେ ଜଳିବ, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି, ଚିକ୍ ଚିକ୍ ମାରୁଛି ପୁରା, ପୁରା ଚିକ୍ ଚିକ୍ ମାରୁଛି। ଦେଖନ୍ତୁ, ଏଇଟା ତାର ପୁରା ଟୋଟାଲି ପ୍ୟାକେଟ୍। ଏଇଟା କେତେ ପଡ଼ୁଛି? କେତେ?
30 ଟଙ୍କା।
ଏଇଟା 30 ଟଙ୍କା ପଡ଼ୁଛି। ମାନେ ଦେଖନ୍ତୁ, ପଇସା ବସୁଲ ମହମବତୀ ପୁରା କାଚ ଭିତରେ ଅଛି। 4-5 ଘଣ୍ଟା ଜଳିବ ଏ ମହମବତୀ। ଦେଖିଲେ, ଏଇ ଜଡ଼ା ତେଲ ଗୋଟେ, କେଉଁ ଜଡ଼ା ତେଲ? ରାଶି ତେଲ। ଦେଖନ୍ତୁ, ଝାଡ଼ୁ ନେଇସାରିଲୁ। ଝାଡ଼ୁଟା ଧନତେରସ ଝାଡ଼ୁ ଗୋଟେ କିଣିବା କଥା। ଚାଙ୍ଗା ଝାଡ଼ୁ ହେଇଛି। ଏ ଝାଡ଼ୁଟା କେତେ? ଝାଡ଼ୁଟା କେତେ ଟଙ୍କା? ଏଇ ଭାଇନା, ଝାଡ଼ୁ କେତେ? ଭାଇନା, ଭାଇନା, ଝାଡ଼ୁଟା କେତେ? ହଉ, ଠିକ୍ ଅଛି, ଆମେ ଝାଡ଼ୁଟା ରେଟ୍ ପଚାରିଦେବା। ଝାଡ଼ୁଟା ବଢ଼ିଆ ଅଛି। ଏଇ ଫୁଲ ଝାଡ଼ୁ, ହଁ, ବଡ଼ ଚାଙ୍ଗା ଚାଙ୍ଗା ମହମବତୀ ନା, ଲବାଟର ମହମବତୀ ପୁରା ଯାହା ଗିଫ୍ଟ କରିବ ଆଉ ସେମିତି ଦେଇଦେଇଛି ପୁରା ଆଉ ନା। ଆଜିକାଲି ସବୁ ଡିଜାଇନ୍। ଏଇଟା ଗୋଟେ ଚାଙ୍ଗା ମହମବତୀ ଲାଗୁଛି ନା। ଏ ସବୁ ଚାଇନା ମାଲ ନା? ଏ ସବୁ ଚାଇନା। ଆଉ ସେମାନେ ଏମିତି ବନଉଛନ୍ତି, ଆଉ କିଏ ବନେଇବ? ତ ଛାଞ୍ଚରେ ବନେଇ ଦେଇକି ଛାଡ଼ି ଦେଉଛନ୍ତି ମାର୍କେଟ ନା। ହଁ, ଦେଖନ୍ତୁ, ଭାଇନା ଉପରେ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛନ୍ତି। ଆପଣ ଦେଖୁଥିବେ ଭାଇନାଙ୍କ ଦୋକାନ, ଯେଉଁଟା CDA sector 6 Mangala ମନ୍ଦିର ସାଇଡ଼୍ରେ ତାଙ୍କ ଦୋକାନ ଅଛି। ଆଉ ତା ସହିତ ଦେଖନ୍ତୁ, ଏ ଦୀପ ଫିପ ସବୁ। ଏ ଦୀପ କରୁଛ, ଏ ଦୀପ ସବୁ ପଳେଇ ଆସିଛି। ଏସବୁ ଦୀପାବଳି ପାଇଁ ଝାଡ଼ୁ ବି, ଦୀପାବଳି ପାଇଁ, ଧନତେରସ ପାଇଁ ଝାଡ଼ୁ ପୁରା ଆସି ଷ୍ଟକ୍ ମରା ହେଇଯାଇଛି। ଏଇ ସବୁ କଲର୍ ଫଲର୍ ଆସିଗଲାଣି। ଏଇ କଲର୍ ଯେଉଁ ଆସିନି, ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ କଲର୍ ହେଇଛି ହେଲା। ଆଉ ଏଇଟା ଆପଣମାନଙ୍କର ଜଡ଼ା ତେଲ। ଏଇଟା ରାଶି ତେଲ। ତମେ ରାଶି ତେଲ ନେଲ? କେଉଁଟା ରାଶି? ଏଇଟା ରାଶି ନା ଏଇଟା ଜଡ଼ା? ଏଇଟା ରାଶି, ଏଇଟା ରାଶି, ଏଇଟା ଜଡ଼ା। ତେରିକା, ଏଇଟା ଜଡ଼ା, ଏଇଟା ରାଶି। ଆଚ୍ଛା, ଏମିତି କିଛି ନା। ଏଇଟା ଘିଅ ନା କ'ଣ? ଏଇଟା ଘିଅ ନା? ହଉ, ଏଇଟା ପଇଡ଼। ସକାଳୁ ଉଠି ଡେଲି ଆପଣ ପଇଡ଼ ପିଇବେ, ପେଟ ଥଣ୍ଡା ରହିବ। ଫ୍ରେଣ୍ଡସ୍, ଆସିକି ମୁଁ SGBL ହଣ୍ଡାରେ ପହଞ୍ଚି ଯାଇଛି। ତ ଗାଡ଼ି ଏବେ ଏଷ୍ଟିମେଟ୍ ହେଇଗଲା, ଗାଡ଼ି ସର୍ଭିସିଂ ପାଇଁ ଦେଇଛି। ସର୍ଭିସିଂ ହେଲା ପରେ ଟିକେ ଟିକେ କ'ଣ କାମ ଅଛି, କାମ ସାରିଲା ପରେ ଆମେ ମାନେ ମୁଁ ବାହାରି ଯିବି। ତ ଚାଲନ୍ତୁ, ଏବିକା କାହିଁକିନା ଅବିକା 30,000 କିଲୋମିଟର ହେଇଗଲାଣି ଗାଡ଼ିର, ସେଥିପାଇଁ ସର୍ଭିସିଂ ପାଇଁ ଆସିଥିଲି। କାହିଁକିନା ଅପ୍ ଟୁ ଡେଟ୍ ଗାଡ଼ିକୁ ବି ଅପ୍ ଟୁ ଡେଟ୍ ନ କଲେ ବି ହେବନି। ତ ସେଥିପାଇଁକା ଅବିକା ଗାଡ଼ି ୱାସିଂରେ ବସି, ୱାସିଂରୁ ବାହାରିଲା ପରେ କାମ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, SGBL ଏଇଟା ସର୍ଭିସ୍ ସେଣ୍ଟର ଅଛି, ଉପରେ ସୋରୁମ୍। ଅଲରେଡ଼ି ଅବିକା ଧୁଆଧୁଇ ଚାଲିଛି, ସର୍ଭିସିଂ ଚାଲିଛି। ଦେଖନ୍ତୁ, ଗାଡ଼ି ଅଲରେଡ଼ି ସେପଟେ ଥୁଆ ହେଇଛି ମୋର। ଏପଟେ ଆଉ ଗୋଟେ SP 125 ଜୁଡ଼ୁଆ ଭାଇ ସର୍ଭିସିଂ ଚାଲିଛି। ଏମାନେ ପୁରା ଡିମାଣ୍ଡିଂ ଗାଡ଼ି, ଦୁଇଟା କଲର୍ ପୁରା ଡିମାଣ୍ଡିଂ। ଆଉ ଏପଟେ ଅଲରେଡ଼ି କ'ଣ ଡିଓ 125 ସର୍ଭିସିଂ ଚାଲିଛି। ସର୍ଭିସିଂ ସରିଲା ପରେ ଗାଡ଼ି ସର୍ଭିସ୍ ଷ୍ଟାର୍ଟ ହେବ। ତାର ଯାହା ଇଞ୍ଜିନ୍ ଅଏଲ୍ ପଡ଼ିବ, ଯାହା ବି ଟିକେ ଟିକେ କାମ ଅଛି, ସେ କାମକୁ ସରେଇବା, ତାପରେ ବାହାରିବା। ସୋ ଗାଡ଼ି ଟିକେ କାମ ହେବାର ଅଛି ଆକ୍ଚୁଆଲି, ତ ସେଥିପାଇଁକା SGBL ଭିତରେ ଅଲରେଡ଼ି AC ରୁମ୍ରେ ମୁଁ ବସିଛି, ଦୋକାନ ପଛପଟେ ବସିଛନ୍ତି ଅଲରେଡ଼ି। ଆଉ ଗାଡ଼ି ସର୍ଭିସିଂ ହେଉଛି, ସର୍ଭିସିଂ ହେଇସାରିକି ଆସିବ। ତାପରେ ତା ସହିତ ଟିକେ ଟିକେ ଛୋଟ ମୋଟ କାମ ଅଛି, କାମ ସାରିଦେବା। ଠିକ୍ ଅଛି, କାମ ସାରିଲା ପରେ, କାହିଁକିନା ଯାହା ଯାହା ଆପଣ ଯେତେବେଳେ ବି ସୋରୁମ୍ରୁ ଗାଡ଼ି କିଣୁଛନ୍ତି, କିଣିଲା ପରେ ଯେତେବେଳେ ଗାଡ଼ି ନେଇକି ଆସିବେ, ସବୁବେଳେ ସର୍ଭିସିଂ କଲା ମାନେ ସର୍ଭିସିଂ କଲା ସବୁ ଜିନିଷ କହିବେ ଆଉ ତାଙ୍କ ପାଇଁ ଛିଡ଼ା ହେଇକି ଦେଖିବେ କେମିତି ସେମାନେ କାମ କରୁଛନ୍ତି, କ'ଣ କରୁଛନ୍ତି, ସେ ଦେଖିବେ। ଦେଖିଲା ପରେ ଆପଣ ଠିକ୍ଠାକ୍ କାମ କରି ନେଇକି ନା ଯାଇପାରିବେ। ଆଉ ଗାଡ଼ି ଛାଡ଼ି ଦେଇକି ଯିବେନି, ଗାଡ଼ି ପାଇଁ ଛିଡ଼ା ହେବେ, ଦେଖିବେ, ତାପରେ ଗାଡ଼ି କାମ ସରିଲେ ଆପଣ ନେଇକି ଯିବେ। ଚାଲନ୍ତୁ, ଗାଡ଼ି ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କାରଣ ଦେଖନ୍ତୁ, ଦିୱାଲି ଭାଇବ୍ସ ପୁରା। ଗଳିରେ ସବୁ ଲିଚୁ ଲାଗିଗଲାଣି ଅଲରେଡ଼ି, LED ସବୁ ଫିଟିଂ ହେଇଗଲାଣି। ତ ବହୁତ ସୁନ୍ଦର ଲାଗୁଛି ଗଳିଟା, ପୁରା ଚକମକ ଲାଗୁଛି ପୁରା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଆପଣ ଯେତେବେଳେ ଗାଡ଼ି ବି ସର୍ଭିସ୍ କରୁଛନ୍ତି, ଦେଖି ଚାହିଁ ସର୍ଭିସ୍ କରିବେ। ସବୁ ଜିନିଷ ଟିକିନିକି ହିସାବ ରଖିବେ। ହିସାବ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ହିସାବ ନ ରଖିଲେ ଆପଣ କିଛି ହିସାବ ପାଇପାରିବେନି। ତ ସେଥିପାଇଁକା ଚାଲନ୍ତୁ, ରହିଲି, ଲଭ୍ you all. ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥିଲେ ସବୁ କିଛି ଜିନିଷ ସମ୍ଭବପର ହେଇପାରିବ। ବହୁତ ସାରା ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆହୁରି ସେୟାର କରନ୍ତୁ, ବଢ଼ିଆ ଆସେ। ତ ରହିଲି, ଲଭ୍ you all.